ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆର ଦମଦାର ବିଜୟ ମଉଳିଲା ଭାରତର ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବାର ଆଶା। ପଞ୍ଚମ ଟେଷ୍ଟରେ 162 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ ବାଜି ମାରିଛି। ଏଥିସହିତ ବର୍ଡର ଗାଭାସ୍କର ଟ୍ରଫିକୁ 3-1ରେ କବ୍ଜା କରିଛି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ତିନିଟି ୱିକେଟ୍ ନେଇଥିଲେ। ତେବେ ବୁମରାଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଛି। ଏହି ପରାଜୟ ସହିତ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପହଞ୍ଚିବାର ଆଶା ମଉଳିଛି। ଜସପ୍ରୀତ ବୁମରା ସିରିଜ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଆଜି ତୃତୀୟ ଦିନରେ ଦ୍ୱିତୀୟ ଇନିଂସରେ 157 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭ୍ରମଣକାରୀ ଟିମ୍। ସ୍କଟ୍ ବୋଲାଣ୍ଡ 6 ୱିକେଟ୍ ନେଇଥିଲେ ଏବଂ ଭାରତ ପ୍ରଥମ ଇନିଂସରେ 185 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 181 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ସହିତ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପରାଜୟ ସହିତ ବିଶ୍ୱ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ରେସ୍ରୁ କଟିଲା ଭାରତ। ଏହା ସହିତ ପ୍ରାୟ 9 ବର୍ଷ ପରେ ଭାରତ ହରାଇଲା ବର୍ଡର ଗାଭାସ୍କର ଟ୍ରଫି। 2016ରୁ ଭାରତ ପାଖରେ ଥିଲା ବର୍ଡର ଗାଭାସ୍କର ଟ୍ରଫି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ଭାରତ ଫାଇନାଲରୁ ଉନ୍ନୀତ ହୋଇପାରିନି। ଏପଟେ ପ୍ରଥମ ଦୁଇଟି ଫାଇନାଲରେ ପହଞ୍ଚିଲା ଭାରତ ଏବଂ ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଭାରତ ତିନିଟି ଟେଷ୍ଟ ସିରିଜ୍ ଖେଳି ଗୋଟିଏ ଜିତିଛି ଏବଂ ଦୁଇଟି ହାରିଛି। ମୋଟ 10ଟି ଟେଷ୍ଟ ମଧ୍ୟରୁ ଭାରତ ତିନିଟି ଜିତିଛି ଏବଂ ହାରିଛି ଛଅଟି। ଏହା ଭିତରେ ରହିଛି ପ୍ରଥମ ଥର ପାଇଁ ଘରୋଇ ମାଟିରେ ସିରିଜ୍ ହ୍ୱାଇଟ୍ ୱାଶ୍ର ସମ୍ମୁଖୀନ ହୋଇଥିଲା ଭାରତ। ନ୍ୟୁଜିଲାଣ୍ଡଠାରୁ 3-0ରେ ସିରିଜ୍ ହାରିଥିଲା ଭାରତ। ଟେଷ୍ଟରେ ରୋହିତ ଶର୍ମାଙ୍କ ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ଉପରୁ ଗମ୍ଭୀର ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଗମ୍ଭୀର ପରିସ୍ଥିତି, ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ ଏବଂ ରାହୁଲଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ବର୍ତ୍ତମାନ, ରୋହିତଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ବର୍ତ୍ତମାନ ଚାପ ସୃଷ୍ଟି, କୋଉଠି ନା କୋଉଠି ଚାପ ସୃଷ୍ଟି ହୋଇଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଅନେକ ମାତ୍ରାରେ।
ଭାବରେ ଏବଂ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଦେଖନ୍ତୁ, ଯେବେଠୁ ଗୌତମ ଗମ୍ଭୀର କାର୍ଯ୍ୟଭାର ସମ୍ଭାଳିଛନ୍ତି ଭାରତୀୟ ସିନିୟର କ୍ରିକେଟ ପୁରୁଷ କ୍ରିକେଟ ଦଳର, ରାହୁଲ ଦ୍ରାବିଡ ଟି20 ୱାର୍ଲଡ କପ୍ ପରେ ମାନେ କୋଚିଂରୁ ଅବସର ଘୋଷଣା କରିଥିଲେ। ତେଣୁ ତାପରେ ଦେଖନ୍ତୁ, ଗୌତମ ଗମ୍ଭୀର ଲଗାତାର ଭାବରେ ଶ୍ରୀଲଙ୍କାରେ ଓଡିଆଇ ସିରିଜ ହାରିଲେ। ପ୍ରଥମ ଥର ପାଇଁ 3-0ରେ ଓଡିଆଇ ସିରିଜ ହାରିଥିଲେ। ତାପରେ କେବଳ ବାଂଲାଦେଶ ବିପକ୍ଷରେ ଗୋଟେ ଟେଷ୍ଟ ସିରିଜରେ ବିଜୟ ଲାଭ କରିଥିଲେ। ଇଣ୍ଡିଆ ଯେତେବେଳେ ଯାଇଥିଲା ସାଉଥ ଆଫ୍ରିକା ଟି20 ଖେଳିବାକୁ, ଚମତ୍କାର ପ୍ରଦର୍ଶନ ଥିଲା, କିନ୍ତୁ ସେଠି କୋଚ୍ ଗମ୍ଭୀର ନଥିଲେ, ଭିଭିଏସ୍ ଲକ୍ଷ୍ମଣ ଥିଲେ। କିନ୍ତୁ ନ୍ୟୁଜିଲାଣ୍ଡଠୁ ଭାରତ ପୁଣି ନିଜ ମାଟିରେ, ଘରୋଇ ମାଟିରେ 3-0 ହାରିଥିଲେ ଏବଂ ଏବେ ଅଷ୍ଟ୍ରେଲିଆରେ ଯେମିତି ପରାଜୟର ସମ୍ମୁଖୀନ ହେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା କଥା। ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ବର୍ଡର ଗାଭାସ୍କର ଟ୍ରଫି ହୋଇଥିଲା, ସେଠି ପ୍ରଥମ ମ୍ୟାଚରେ ବିଜୟ ଲାଭ କରିଥିଲା ଭାରତୀୟ ଦଳ, ଯୋଉଠି ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତ ପର୍ଥରେ ସେ ଟେଷ୍ଟ ମ୍ୟାଚଟିକୁ ଜିତିଥିଲା। କିନ୍ତୁ ତାପରେ କ୍ରମାଗତ ଭାବରେ ଭାରତ ଦଳର ପ୍ରଦର୍ଶନ ଖରାପ ଥିଲା। ଗୋଟିଏ ମ୍ୟାଚ ତ ବର୍ଷା କାରଣରୁ ଭାରତ ବଞ୍ଚି ଯାଇଥିଲା ଗାବାରେ, ନହେଲେ ସେଠି ବି ପରାଜୟ ବରଣ କରିବାର ବହୁତ ପାଖକୁ ଆସି ଯାଇଥିଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଏତେ ଭଲ କୋଚିଂ ଷ୍ଟିଣ୍ଟ ହେଇନି ଗୌତମ ଗମ୍ଭୀରଙ୍କର, ଯେମିତି ଆଶା କରାଯାଉଥିଲା। ସେ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ହୁଅନ୍ତୁ ବା କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଭାବରେ କାର୍ଯ୍ୟରତ ଥିଲେ, ସେଠି ରେଜଲ୍ଟ ମିଳିଥିଲା ତାଙ୍କୁ। କୋଲକାତା ଗତ ବର୍ଷ ଚାମ୍ପିୟନ ବି ହୋଇଥିଲା ଆଇପିଏଲ ରେ। କିନ୍ତୁ ଯାହା ଆଶା କରାଯାଉଥିଲା ତାଙ୍କଠୁ, ଯେମିତି ପ୍ରଦର୍ଶନ ଆଶା କରାଯାଉଥିଲା, ତାଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ କେମିତି ପ୍ରଦର୍ଶନ କରିବ ଯାହା ଭାବୁଥିଲେ, ସମସ୍ତେ ଭାବୁଥିଲେ କି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପରେ ଭାରତ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବ। ଏହା ପ୍ରଥମ ଥର ହବ ଯେବେଠୁ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଆରମ୍ଭ ହୋଇଛି, ଭାରତ ଫାଇନାଲକୁ ଉନ୍ନୀତ ହେବ ନାହିଁ। ସାଉଥ ଆଫ୍ରିକା ଅଲରେଡି ଯାଇସାରିଛି। ଅଷ୍ଟ୍ରେଲିଆ ଆଜି ମ୍ୟାଚରେ ବିଜୟ ଲାଭ କରିବା ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଦଳ ଭାବରେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପର ଫାଇନାଲରେ ନିଜର ଯୋଗ୍ୟତା ଅର୍ଜନ କରିଛି। ତେଣୁ ଦକ୍ଷିଣ ଆଫ୍ରିକା ବନାମ ଅଷ୍ଟ୍ରେଲିଆ ହେବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ, ଯୋଉଟା ଇଂଲଣ୍ଡରେ ଖେଳାଯିବ। ତେଣୁ ଭାରତକୁ ଏଥରକ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପରୁ ବଞ୍ଚିତ ରହିବାକୁ ପଡିବ। ତା ଛଡା ଅଷ୍ଟ୍ରେଲିଆରେ ହାରିବା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ନିଜ ମାଟିରେ ପରାଜୟ ହେବା ଗୋଟେ ବହୁତ ବଡ ମାନେ ଆଙ୍ଗୁଠି ନିଶ୍ଚିତ ଭାବରେ ନିର୍ଦ୍ଦେଶ କରିବ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣକୁ ନେଇକି। ଏବଂ ଏବେ ପୁରା ନଜର ତାଙ୍କ ଉପରେ ରହିବ କି ଇଂଲଣ୍ଡ ବିପକ୍ଷରେ ଯୋଉ ଟି20 ସିରିଜ ହେବାକୁ ଯାଉଛି ଏବଂ ତାପରେ ତିନିଟି ମ୍ୟାଚର ଓଡିଆଇ ସିରିଜ ହେବ, ଯୋଉଠି ଗୋଟିଏ ମ୍ୟାଚ କଟକର ବାରବାଟୀ ଷ୍ଟାଡିୟମରେ ବି ଖେଳାଯିବ ଏବଂ ତାପରେ ଚାମ୍ପିୟନ୍ସ ଟ୍ରଫି। ଏଇ ଷ୍ଟିଣ୍ଟରେ କେମିତି ରହୁଛି ଗୌତମ ଗମ୍ଭୀରଙ୍କର ପ୍ରଶିକ୍ଷଣ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶ୍ନ ଉଠିବା ଆରମ୍ଭ ହେଇଯାଇଛି, କେବଳ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣ ନୁହେଁ, ତାଙ୍କର ଯୋଉ ସପୋର୍ଟ ଷ୍ଟାଫ ରହିଛନ୍ତି ଅଭିଷେକ ନାୟର, ମର୍ନେ ମର୍କେଲ, ଏଇ ଦୁଇ ଜଣଙ୍କ ଉପରେ ବି। ଏବଂ ତା ସହିତ ଆଗକୁ ଭାରତୀୟ ଟେଷ୍ଟ ଦଳର ନେତୃତ୍ୱ ରୋହିତ ଶର୍ମାଙ୍କୁ ପୁଣି ମିଳିବ ନା ଜସପ୍ରୀତ ବୁମରାଙ୍କ ସହିତ ଭାରତ ଟେଷ୍ଟ ଦଳକୁ ନେଇକି ଆଗକୁ ଇଂଲଣ୍ଡ ଟୁର ବି ଆସୁଛି, ଯୋଉଠି ଭାରତ ଯାଇକି ଟେଷ୍ଟ ମ୍ୟାଚେସ୍ ଖେଳିବ। ତା ପୂର୍ବରୁ ଆଉ ଟେଷ୍ଟ ମ୍ୟାଚେସ୍ ନାହିଁ, କାରଣ ଇଂଲଣ୍ଡ ବିପକ୍ଷରେ ODI series, T20 series, ODI series, ତାପରେ ଚାମ୍ପିୟନ୍ସ ଟ୍ରଫି ଏବଂ ତାପରେ ଆଇପିଏଲ। ଆଇପିଏଲ ପରେ ଯାଇକି ଜୁଲାଇ ମାସରେ ଭାରତ ଇଂଲଣ୍ଡ ଯାତ୍ରା କରିବାକୁ ଯାଉଛି ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ହେବ ଦେଖିବା।
ଗୋଟେ ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।